Friends, good morning, welcome back to my channel. ଆଜି ହେଉଛି ବୁଧବାର। ତ ସକାଳୁ ତ ବ୍ଲଗ୍ ଜମା ବି ଷ୍ଟାର୍ଟ କରିନି, କାହିଁକିନା ପୁଅର ସ୍କୁଲ ଯିବା ଟିକେ ଆଜି ମାନେ ହଡ଼ବଡ଼ି ହଡ଼ବଡ଼ିରେ ସବୁ କଲି, ଲେଟ୍ ହେଇଯାଉଥିଲା। ସେଇଥିପାଇଁ ପରଟା ଆଉ ଆଳୁ ଭଜା ତିଆରିଲି ଜଲ୍ଦି ଜଲ୍ଦିରେ ଆଉ ତାକୁ ସ୍କୁଲ ପଠେଇଲି। ଆଣ୍ଡ ସବୁ ଘର ଦ୍ୱାର କ୍ଲିନ୍ କରିସାରିକି, ଯେମିତି ଦେଖିପାରୁଥିବେ, ସବୁ କ୍ଲିନ୍ ହେଇଯାଇଛି। ଆଣ୍ଡ ଏଠି ଏବେ ଜଷ୍ଟ ପୂଜା ସରିଛି। ସାରିକି ବ୍ଲଗ୍ଟା ଭାବିଲି ପୂଜା ସାରିଲି ତ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନିଏ। ଆଉ ପୂଜା କରି ମାନେ ଗାଧୋଇବା ଆଗରୁ ଏବେ ଯେମିତି ମୁଁ ଶିଳରେ ମସଲା ବାଟୁଛି ନା, ସବୁ ମସଲା ଫସଲା ବାଟିକି ରେଡ଼ି କରିଦେଇଛି, ଭାତ ବସେଇ ଦେଇଛି। ପୁଅ 12:10ରେ ଆସେ, ତ ସେଇ ଟାଇମ୍କୁ ମୁଁ ଭାବେ ସବୁ କାମ ସରିଗଲେ ତାକୁ ଟିକେ ଯାହା ହୋମୱାର୍କ ଦେଇଥିଲେ କରେ କି ଟାଇମ୍ ଟିକେ ପାଏ ତାକୁ ପଢ଼ିବା ପାଇଁ, ନହେଲେ ତ ଦିନ ସାରା ଯାହା କାମ କାମରେ ହିଁ ଯାଏ। ସୋ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରେ। ଆଉ ବିକେକୁ କାମ ଦେଇଦେଇଛି ଆଜି। ସେ ମାଛ ନେଇକି ଆସିଛନ୍ତି, ସେ ମାଛଟା ଫ୍ରାଏ କରିଛନ୍ତି। ଆଜି ବିକେ ବି ଘରେ ଅଛନ୍ତି, ଦେହ ଖରାପ ବୋଲି। ସୋ ଚାଲନ୍ତୁ ଯିବା।
ତାପରେ ଆଳୁ ଭାଜିବା କି?
ହୁଁ।
ହୁଁ?
ହୁଁ। ଏଠାରେ ଆସନ୍ତି କରିବା ପାଇଁ, ଟିକେ ଧରିଦେଲେ ପଳେଇଲେ। ମୁଁ ହିଁ ଫ୍ରାଏ କରୁଛି ଫିସ୍, ଭାତଟା ହେଇଗଲା। ମାଛ ତରକାରୀ ତ ମୋର ରୋଷେଇ ହେଇଯାଇଛି। ଆଣ୍ଡ ପୁଅ ବି ସ୍କୁଲରୁ ଆସିଯାଇଛି, ତାର କାଶ ଠିକ୍ ହେଇନି ଏପର୍ଯ୍ୟନ୍ତ। ଥରେ ଠିକ୍ ହେଇଗଲା, ପୁଣି ଥରେ ହେଇଛି। ତ ତାର ଆଜି ଟେଷ୍ଟ ଥିଲା, ତ କ'ଣ କ'ଣ କଲା କ'ଣ ନାହିଁ ସେଗୁଡ଼ା କହୁଥିଲା। ଆସିକି ଟିକେ କଲା ହୋମୱାର୍କ ଏଠି ଖାଲି ତା କଲର୍ ଫଲର୍ ଯେଉଁଗୁଡ଼ା ଥିଲା। ଆଉ କିଛି ତ ମାନେ ଗ୍ରୁପ୍ରେ ଆସିନି ଏପର୍ଯ୍ୟନ୍ତ କ'ଣ କ'ଣ ହୋମୱାର୍କ ଅଛି ଆଉ କ୍ଲାସ୍ ୱାର୍କ। ତ ଦେଖାଯାଉ, ଆସିଲେ ତାପରେ କରିବ। ମୁଁ ଟିକେ ରେଷ୍ଟ ନେଇଛି। 12:30 ହେଇଛି, ରୋଷେଇ କମ୍ପ୍ଲିଟ୍ ହେଇଛି, ବସିଛି ଦେଖି ତାକୁ ଟିକେ। ଏବେ ଆସିଛି, ଖାଇଲା, ମାନେ ଧରିଛି ଖାଇବାର ଫ୍ରୁଟ୍ସ ଗୁଡ଼ା। ଆସିଛି ଏଇଟା ଡକ୍ଟର, ଦେନ୍ ଖାଇବା, ଲଞ୍ଚ କରିବା। ସୋ ଫ୍ରେଣ୍ଡ, ସମସ୍ତେ ଶୋଇପଡ଼ିଲେ ମାନେ ଲଞ୍ଚ କରିସାରିକି। ମୋତେ ବହୁତ ଜୋରରେ ଛିଙ୍କ ହେଉଛି, ସେଥିପାଇଁ ମୁଁ ଏଠି ବସିଛି। ମାନେ ସକାଳୁ ଟିକେ ଟିକେ ଛିଙ୍କ ହେଉଥିଲା, କିନ୍ତୁ ଜଣା ପଡ଼ୁନଥିଲା ଯେ ମୋତେ ଥଣ୍ଡା ହବ। ମାନେ ନାକରୁ ବି ବହୁଛି ଆଣ୍ଡ ଛିଙ୍କ ବହୁତ ଜୋର ହେଉଛି। ଛିଙ୍କ ମାନେ କ'ଣ ହେଇଛି ନା, ପୁଅର ବିକେର ହେଇଥିଲା, ଥଣ୍ଡା ଧରିଥିଲା, ବିକେଙ୍କୁ ତ ଜ୍ୱର ବି ହେଇଥିଲା। ଏବେ ମୋ ଟାଇମ୍ ଆସିଯାଇଛି। ଆୱାଜଟା ବି ଜାଣିପାରୁଥିବେ ଆଗ ଅପେକ୍ଷା ଏବେ କ'ଣ ସେମାନେ ଶୋଇଛନ୍ତି। ମୁଁ ସେଠି ଯଦି ଛିଙ୍କିବି ଆଉ ଏତେ ଖାଲି ଶୁଁ ସାଁ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ଇଆଡ଼େ।
ଯାଉଛି ବାହାର ଆଡ଼େ ଟିକେ, ବାହାରେ ବି ମୋତେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ମେ ବି ଭାବୁଛି ଜ୍ୱର ବି ହେବ ବୋଧେ। ବିକେ କହୁଥିଲେ ମେଡ଼ିସିନ ଖାଇନି, ବଟ୍ ମୋତେ ମେଡ଼ିସିନ ଖାଇବା ପାଇଁ ବଡ଼ ପ୍ରୋବ୍ଲେମ୍। ମୋତେ ଭଲ ଲାଗେନି ମେଡ଼ିସିନ ଟିକେ ବି। କାହାରିକୁ ବି ଅବଭିୟସଲି ଭଲ ଲାଗୁନଥିବ, କିନ୍ତୁ ଟିକେ ମୋତେ ବେଶୀ ହିଁ ଭଲ ଲାଗେନି। ମାନେ କ'ଣ କହିବି, ମେଡ଼ିସିନ ଖାଇଲେ ମୋ ଦେହଟା କେମିତି କେମିତି। ଦେଖାଯାଉ, ଯଦି ବେଶୀ ଠିକ୍ ନ ହେବ, ମାନେ ଭଲ ନ ଲାଗିବ, ତାହେଲେ ତ ମେଡ଼ିସିନ ଖାଇବା ପାଇଁ ପଡ଼ିବ। କାହିଁକିନା ଏବେ କ'ଣ କହିବି, ଏବେ ଆଉ ମୁଁ ମୋ ଜ୍ୱର ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ପୁଅର ଏକ୍ଜାମ୍ ଅଛି, ପୁଣି ତାକୁ ସ୍କୁଲ ତ କୌଣସି ଇଏରେ ବନ୍ଦ କରିହେବନି। ମୁଁ ଏଇ ଟାଇମ୍ରେ ଜମା ବି ଚାହୁଁନି ମୋତେ ଜ୍ୱର ହେଲେ। ଗୋଟେ ଗଛଟା ମାନେ ପାଣି ନାହିଁ ବୋଲି ବୋଧେ ଟିକେ ଭିତର ଆଡ଼େ ଅଛି ତ ଏଇଠି ଏଇଟା ମଲା ଭଳିଆ ଲାଗୁଛି। ତାପରେ ଟିକେ ଏଇଠି ବସେ।
14 ତାରିଖ।
ଦେହ ଟିକେ ବି ଭଲ ନାହିଁ, ପୁଣି ସନ୍ଧ୍ୟା ଦେଇଦେଇଛି। ଏବେ ଯାଉଛି ଟିକେ ଅଏଲ୍ ଫଏଲ୍ ମୁଣ୍ଡରେ ଲଗେଇ। ବହୁତ ଜୋରରେ ଥଣ୍ଡା ହେଇଗଲା, ଛିଙ୍କ ଉପରେ ଛିଙ୍କ ହେଇଛି, ସେଥିପାଇଁ ବ୍ଲଗ୍ ବି କିଛି ତିଆରି କରିପାରୁନି। ଦେହ ଭଲ ନାହିଁ, ତାପରେ ବି ଗାଧେଇଲି, କାହିଁକିନା ଆଜି ଗୁରୁବାର ଅଛି। ନ ଗାଧେଇକି ତ ପୂଜା କିଏ କରିବ? ବିକେ ବି ନାହାନ୍ତି, ସେ ସ୍କୁଲ ଗଲେ। ମୁଁ ମୋର ପୂଜା କରିସାରିକି ଏବେ ଖାଇବି। ସୋ I Hope ଆଜିର ଏଇ ଛୋଟ ଯାହା ବି ହଉ ଟିକେ ଲାଇଫ୍ ଅପଡ଼େଟ୍ ଆଉ ଦିନଚର୍ଯ୍ୟାଟା ଦେଖିଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଯଦି ଏତେ ଜଣ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ମୋର ସବୁବେଳେ ଗୋଟେ କ୍ୱେଶ୍ଚନ୍, ଦେଖୁଛନ୍ତି, ଭଲ ଲାଗୁଛି, ପୁରା ଭିଡ଼ିଓ ଦେଖୁଛନ୍ତି ଯଦି କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ପାଇଁ ଏତିକି ରହୁଛି, ବାଏ ବାଇ।